ଢିଙ୍କିଆ ମାଟିରେ ଯେତେବେଳେ ଟ୍ରାକ୍ଟର ଚାଲୁଛି, ମଣିଷର ଛାତି ଦୋହଲି ଯାଉଛି। କାରଣ ବିସ୍ଥାପନର ବୁଲଡୋଜର ବୁଲିଲେ ବେଉସା ବୁଡ଼ିଯାଉଛି, ଆଉ ପ୍ରତିବଦଳରେ ଫୋପାଡ଼ି ଦିଆଯାଉଛି କ୍ଷତିପୂରଣର କେଇ ପୁଡ଼ିଆ ଟଙ୍କା। କେତେଦିନ ଚାଲିବ ଏହି ଟଙ୍କା? ଯିଏ ମାଟି ଛାଡ଼ିଲା, ଯିଏ ବର୍ଜ୍ୟ ଛାଡ଼ିଲା, ସେ ତ କୌଣସି ମତେ ବଞ୍ଚିଗଲା। ଆଉ ଯିଏ ପୁଲିସର ଲାଠି ଏବଂ ପ୍ରଶାସନର ନାଲି ଆଖିକୁ ଅଣଦେଖା କଲା, ସେ ପାଲଟିଗଲା ଯାଯାବର। ନିଜ ମାଟି ନିଜ ଘରେ ଚୋର ଭଳି ଲୁଚି ଛପି ବଞ୍ଚୁଛନ୍ତି ବିସ୍ଥାପିତ ଗାଁର ଲୋକେ। କାରଣ କେତେବେଳେ ପୁଲିସ ଆସି ବାନ୍ଧି ନେଇଯିବାର ଆଶଙ୍କା ରହିଛି। କାଦୁଅ ପଚପଚ ରାସ୍ତାରେ ଯେତେବେଳେ ଆମ ପ୍ରତିନିଧି ଏକ ଅପନ୍ତରା ଜାଗାରେ ପହଞ୍ଚିଥିଲେ, ସାମ୍ନାକୁ ଆସିଥିଲା ଏଭଳି କିଛି ଚିତ୍ର। ବେଳେ ଖାଇଲେ ବେଳେ ନାହିଁ, ଘର ଦ୍ୱାର ପିଲାଛୁଆ ଛାଡ଼ି କିଆବଣରେ ଲୁଚିଥିଲେ କିଛି ସ୍ଥାନୀୟ ବାସିନ୍ଦା। କାରଣ ପୁଲିସ ଗିରଫ କରିନେବାର ଭୟ ଥିଲା।
14 ତାରିଖ ରାତିଠୁ ମୁଁ ଅଛି, ଡରିକିରି ଯାଉନି ଗାଁକୁ। ଗଲେ ମାନେ ପୋଲିସ ନେଇଯିବ ବୋଲି ଡର ଲାଗୁଛି। ମୁଣ୍ଡ ବାଡ଼େଇ ଦେଇଛନ୍ତି, ଆଉ ଘରେ ପିଲା ଛୁଆଙ୍କୁ ଦେଖିପାରୁନି। ଆଉ ଭୋଟ ଆସିଲା ବେଳକୁ କହୁଛନ୍ତି ଭୋଟ ଦେବେ ବୋଲି, ସାଙ୍ଗସାଥି କରିକା ଇଏ କରୁଛନ୍ତି, କିନ୍ତୁ ମୁଁ ଘର ଦେଖିପାରୁନି। ଏଠୁ ଭୋଟ ଦେବାକୁ କେମିତି ଯିବୁ? ଏଠି ତ ଡରିକି କିଆ ବଣ ଇଏ ରାତିରେ ରହୁଛୁ, ଖାଇଲେ ଖାଇଲେ ନହେଲେ ନାହିଁ। ଆଉ ପିଲାମାନେ ଦୁଇଟା ଖାଇବାକୁ ଆଣି ଦେଉଛନ୍ତି, ଲୁଚି ଛପିକିରି କହୁଛନ୍ତି ବାନ୍ଧି ନେଇଯିବ ବାପା, ତୁ ସେଠି ଲୁଚିକି ଥା। ଏମିତି ଦେଖିଲା ବେଳୁ ହଇରାଣ ହେଇକିରି ଏଠି ଆମ ବର୍ଜକୁ ଜୋର ଜବରଦସ୍ତି ଭାଙ୍ଗି ଦେଇଛି। ଆଜି ମୋ ବର୍ଜ ଭାଙ୍ଗି ଦେଇଛି।
ଏଇ ଗଣ୍ଡଗୋଳ ହେଲା ଦିନଠାରୁ, 14 ତାରିଖ ଠାରୁ ଆମେ ରହିଛୁ ଆସିକି ଇଆଡ଼େ ଲୁଚି ଛପିକି। ଯିଏ ଯେମିତି ପିଲା ଛୁଆ ଆଣିକି ଦୁଇଟା ଖାଇବାକୁ ଦେଉଛନ୍ତି ଆଜ୍ଞା। ଆମେ ଇଆଡ଼େ ରହିଛୁ, ଆଉ ଯାଇପାରୁନୁ ନା ଘର ଦେଖିପାରୁନୁ। ଆମ ପିଲା ଛୁଆ, ଆମ ବର୍ଜବାରି ସବୁ କୁଆଡ଼େ ଗଲା, ଆମେ କିଛି କରିପାରୁନୁ। ଆମ ବର୍ଜଟାକୁ ଜୋର ଜବରଦସ୍ତ ଭାଙ୍ଗି ଦେଉଛି। ଆମେ ଯଦି ବିରୋଧ କରୁଛୁ, ଆମକୁ ଜୋର ଜବରଦସ୍ତ ଧରି ମିଥ୍ୟା ମକଦ୍ଦମାରେ ଠୁକି ଦେଉଛି। କାଲି ରାତିରେ ଆମେ ଶୁଣିବାକୁ ପାଉଛୁ ଗୋଟା ଗାଁରୁ ଆମର ଗୋଟା ଲୋକକୁ ଧରି ନେଇ ତାକୁ ଜବରଦସ୍ତ ରଖିଛନ୍ତି କି କୋର୍ଟ ଫରୱାର୍ଡ଼ କଲି, ଆମେ ଏପର୍ଯ୍ୟନ୍ତ ବି କିଛି ଜାଣିପାରୁନୁ।
ପଞ୍ଚାୟତ ନିର୍ବାଚନ ପାଇଁ ଚାରିଆଡ଼େ ବିନା ତିଥିର ଉତ୍ସବ ଚାଲିଛି। ଗାଁ ଗାଁରେ ଭୋଟ ପ୍ରଚାର ହେଉଛି। ହେଲେ ଢିଙ୍କିଆ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଥିବା ଲୋକଙ୍କ ମୁହଁରେ ହସ ନାହିଁ କି ଭୋଟ ଦେବାର ଉତ୍ସାହ ନାହିଁ। କାହା ପାଇଁ ଭୋଟ ଦେବେ, କ'ଣ ପାଇଁ ଭୋଟ ଦେବେ? କାରଣ ଭୋଟ ଦେବା ଆଗରୁ, ମତ ସାବ୍ୟସ୍ତ କରିବା ଆଗରୁ ଭିଟାମାଟି ତା ହାତରୁ ଚାଲିଯାଉଛି। ଆଉ ଏଭଳି ସ୍ଥିତିରେ ଗିରଫଦାରୀ ଭୟରେ ଲୁଚି ଲୁଚି ବଞ୍ଚୁଛି ମଣିଷ।
ବୁଝିନଥିଲେ ଆମେ କହିଲୁ ଆମେ କାହାକୁ ଭୋଟ ଦେବୁନି, ଆମେ ତ ମା ମାଟି ଗଲା, ଆମେ ତ କାଙ୍ଗଳ ହେଇକିରି ବଇଛୁ, କାହିଁ କାହାକୁ ଭୋଟ ଦେବୁ, ଆମେ ଯିବୁନୁ ଏଇଆ କହିକି ତ ରହିଛୁ। ଆଉ ଆମେ କ'ଣ ବୁଢ଼ା ବୁଢ଼ୀ ଦୁଇଟା ଭୋଟ ପାଇଲେ ନଦେଲେ ନାହିଁ, ଆଉ ଅଙ୍କର ମାଦିରେ ଆମେ ରହିବୁ। ଆଉ
ଆମେ ତ ପୋଲିସ ଭୟରେ 14 ତାରିଖ ଠାରୁ ଗାଁରେ ରହିପାରୁନୁ, ଏଠି ଜଙ୍ଗଲରେ ମାନେ ରହୁଛୁ। ତେଣୁ ନିର୍ବାଚନ ବାବଦରେ ଆମେ ଆଜ୍ଞା କ'ଣ କହିପାରିବୁ?
କ'ଣ ପାଇଁ ପୋଲିସକୁ ଭୟ?
ପୋଲିସର ଭୟ ହେଉଛି ଆମର ଯେଉଁ ବର୍ଜ୍ୟ ଯେଉଁମାନେ ଦେଇନାହାନ୍ତି, ଯେଉଁମାନଙ୍କ ବର୍ଜ୍ୟ ଠିଆ ହେଇଛି, ସେମାନଙ୍କୁ ଜବରଦସ୍ତ ଉଠେଇ ନେଇ ମୁଣ୍ଡ ଜାମିନ ରଖିକିରି ବର୍ଜ୍ୟ କାଟିବ ତ ତୁମ ଲୋକ ଫେରିବେ, ନହେଲେ ନାହିଁ ତୁମକୁ ଆମେ କେସ୍ରେ ପକେଇକିରି ହାଜତ ପଠେଇଦେବୁ। ତେଣୁ ସେଇ ଭୟରେ, ତେଣୁ ଆମ ପରିବାରକୁ ରକ୍ଷା କରିବା ପାଇଁ ଆମେ ପୋଲିସଠୁ ଦୂରେଇ ରହୁଛୁ।
କିଛି ଲୋକଙ୍କର ସବୁକିଛି ଉଜୁଡ଼ି ଯାଇଛି, ଆଉ କିଛି ଲୋକଙ୍କ ପାନବରଜ ଉଜୁଡ଼ିବା ଅପେକ୍ଷାରେ ରହିଛି। କିଛି ଦିନ କିମ୍ବା କିଛି ଘଣ୍ଟା ଭିତରେ ସେହି ସବୁ ବର୍ଜ୍ୟ ବି ଚାଲିଯିବ। ବିକାଶ ନାଁରେ ବିସ୍ଥାପନର ଏହି ପୀଡ଼ା ଅବଶିଷ୍ଟ ଓଡ଼ିଶା ଟିଭି ପରଦାରେ ଦେଖୁଛି କିମ୍ବା ଖବରକାଗଜରେ ପଢୁଛି, କିନ୍ତୁ ଢିଙ୍କିଆର ବିସ୍ଥାପିତ ନିଜେ ଅଙ୍ଗେ ନିଭାଉଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।